ଜୟ ଜଗନ୍ନାଥ। ଓଡ଼ିଶାର ଭାଇ ଭଉଣୀ ଓ ମାଆମାନଙ୍କୁ ମୁଁ ସ୍ୱାଗତ କରୁଛି ଏଇ ବାଦିପାଲା ମଞ୍ଚକୁ। ଆଜି ଏଥିରେ ଆମର ବିଷୟବସ୍ତୁ ହେଲା ଜରାସନ୍ଧ ବଧ। ଗାୟକ ଅଛନ୍ତି ଶ୍ରୀ କାଶୀନାଥ ଜେନା।
ଆଜ୍ଞା ନମସ୍କାର।
ନମସ୍କାର ଭାଇ। ଏବଂ ଗାୟକ ରଘୁନାଥ ଜେନାମଣି।
ଆଜ୍ଞା ନମସ୍କାର।
ନମସ୍କାର। ଜରାସନ୍ଧ ବଧ ଇଏ ତ ସମସ୍ତଙ୍କୁ ଜଣା, ଅତି ପୁରୁଣା କାହାଣୀ। ଯେଉଁ ଜରାସନ୍ଧ ଭୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ କହନ୍ତି ଯେ ସେ ପଳେଇଗଲେ, ପଳାତକ ସାଜିଲେ। ତେଣୁ ଭଗବାନଙ୍କର ଯେଉଁ ଭୟ, ତାକୁ ଲୋକେ ଭାବନ୍ତି ଯେ ଭଗବାନ ଯେ ଏଡ଼େ ପ୍ରତାପୀ, ଜରାସନ୍ଧ ସାମାନ୍ୟ ଲୋକଟାକୁ ସେ ଭୟ କଲେ। ସିଏ କେବଳ ଜନକ୍ଷୟକୁ ବଞ୍ଚେଇବା ପାଇଁ ସିଏ ଦ୍ୱାରକାକୁ ଚାଲିଗଲେ। ତେବେ ସେ ଯାହା ହଉ, ବର୍ତ୍ତମାନ ଦ୍ୱାରକା କଥା ତ ନାହିଁ। ଜରାସନ୍ଧ କିଭଳି ଭାବରେ ବଧ ହେଲା, ସେଥିରେ ଭଗବାନଙ୍କର ଭୂମିକା ମଧ୍ୟ ରହିଛି, ତାଙ୍କ ଲୀଳା ରହିଛି, ଆପଣମାନେ ଜାଣନ୍ତି ପୁରାଣର କଥା। ତେଣୁ ତାକୁ ଏଠି କିଭଳି ଭାବରେ ଆମର ଗାୟକ ଭାଇମାନେ ଦେଉଛନ୍ତି ତା ଆମେ ଦେଖିବା। ଏଥିରେ ପ୍ରଥମ ଆରମ୍ଭ କରୁଛନ୍ତି ଗାୟକ ଶ୍ରୀ କାଶୀନାଥ ଜେନା।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଆରତ୍ରଣ ପ୍ରୀତ୍ୟର୍ଥେ ବାସୁଦେବ ପଦାରବିନ୍ଦେ ବୋଲାନନ୍ଦେ କୁମାର ହରି ହରି ବୋଲ। ବିଶ୍ୱ କଲ୍ୟାଣକାରିଣୀ ଜଗଧାତ୍ରୀ ଜଗତ କଲ୍ୟାଣୀ ମା ଉମା ମାହେଶ୍ୱରୀ ଶଙ୍କରୀ ଶାରଦାଙ୍କ ପ୍ରୀତ୍ୟର୍ଥେ ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କ ପ୍ରୀତ୍ୟର୍ଥେ ବୋଲ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ପ୍ରଭୁ ସତ୍ୟନାରାୟଣ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ସର୍ବୋପରି ଓଡ଼ିଶାର ଦ୍ୱିତୀୟ ବାଗ୍ମୀ ବର୍ତ୍ତମାନର ଶ୍ରୀଯୁକ୍ତ କର ମହୋଦୟ, ଗୁରୁମାନଙ୍କର ଗୁରୁଙ୍କର ନାରାୟଣ ସର୍ବବିଧ କଲ୍ୟାଣ କରନ୍ତୁ, ବିଶ୍ୱର ସମସ୍ତଙ୍କର ସର୍ବବିଧ ମଙ୍ଗଳ କରନ୍ତୁ। ସତ୍ୟନାରାୟଣ ବୋଲାନନ୍ଦେ କବାର ହରି ହରି ବୋଲ। ବୋଲ ପ୍ରେମାନନ୍ଦ ଆହୁରି ଏକବାର ହରି ହରି ବୋଲ। ଶ୍ରୀମନ ସତ୍ୟନାରାୟଣ ହେ ଆସବାରେ ଏ ସ୍ଥାନରେ ବିଜେ କର। ଗ୍ରନ୍ଥାଦ୍ୟେ ଗ୍ରନ୍ଥ ମଧ୍ୟେ ଗ୍ରନ୍ଥାନ୍ତେ ମଙ୍ଗଳଂ ଆଚରତେ ଜନ ତତ୍ ମଙ୍ଗଳାଚରଣ। ସର୍ବପ୍ରଥମେ ଓଡ଼ିଶାର ଅଦ୍ୱିତୀୟ ବାଗ୍ମୀ ପୁରୁଷ ପଠାଣି ସାମନ୍ତଙ୍କର ସିଦ୍ଧାନ୍ତ ଦର୍ପଣର ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ମଙ୍ଗଳାଚରଣ। ହେଲେ ପଟାପଟୁ ରୁଚିକୃତ ପ୍ରକଟ ହାଟକ ଶ୍ରୀର୍ଜଗ କଟାହ ଘଟନ ସ୍ଫୁଟୋତ୍କଟ କଟାକ୍ଷପାତ କ୍ରମ। ବଟ ଦ୍ରୁମ ତଟୋଦ୍ଭଟ ଦ୍ୟୁତିର ନିଷ୍ଠ କୁଟାଟବୀ। ଫଟା ଧର ଫଟା ଛଟା ନଟନ ପାଟବି ପାଟଏ।
ଉକ୍ତ ମଙ୍ଗଳାଚରଣର ଅଧିନାୟକ ଉତ୍କଳର ନାଥ ପ୍ରଭୁ ବିଶ୍ୱବିହାରୀ ନୀଳାଦ୍ରିକନ୍ଦର ନିବାସୀ ଜଗନ୍ନାଥ ବିଶ୍ୱର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଆଜି ଆମର ଏ ପ୍ରାର୍ଥନା ଚ୍ୟାନେଲ ତରଫରୁ ଆମ ପାଖରେ ପ୍ରତିପକ୍ଷ ଗାୟକ ହିସାବରେ ଦଣ୍ଡାୟମାନ ହୋଇଛନ୍ତି ଓଡ଼ିଶାର ସୁପରିଚିତ ଗାୟକ ଶ୍ରୀଯୁକ୍ତ ରଘୁନାଥ ଜେନାମଣି ମହୋଦୟ। ଆମ ଉପରେ ନ୍ୟସ୍ତ କରାଯାଇଛି ଏକ ବିଷୟ, ଯାହା ମହାଭାରତର ଏକ ପୌରାଣିକ କିମ୍ବଦନ୍ତୀ ପୁରୁଣା କଥା, ଜରାସନ୍ଧ ବଧ। ବାବୁରେ, କହିଲା ବେଷ୍ଠିତ ସୁରାଳୟ ସେ ପୁରନ୍ଦର ନୀଳୟ ଏ ସମ୍ମୁଖସ୍ଥ ସୁମନ ଶୋଭା ଏ ବାକଦେବୀ ଗଣପତେ ଦୈତ୍ୟ ଗୁରୁ ଗିସ୍ପତେ ଆଜି ବାକ୍ୟେ ବର୍ଣ୍ଣନାତୀତ ପ୍ରଭାସେ ଦେବ ଶିଳ୍ପୀ ମୟ ବେନି ବିବାଦ ରଚି ଦର୍ଶାଇଛନ୍ତି କାର୍ଯ୍ୟ ସୂଚୀ। ଏ ମୟ ରଚନା ମାୟା ଏ ସୁଧର୍ମା କାରୁ କାୟା ଆରେ ତ୍ରିକ୍ଷିତି ମଧ୍ୟେ ବିରାଜିଛି। ଚାଲିଛି ସ୍ୱର୍ଗ ରାଜ୍ୟରେ ସୁଧର୍ମା ସଭା, ଅଛନ୍ତି 33 କୋଟି ଦେବତା, 88 ସହସ୍ର ମୁନି ଋଷି, 64 କୋଟି ଗନ୍ଧର୍ବ। ଏ ସୁଧର୍ମା ସଭାରେ ଦେବାଧିରାଜ ଇନ୍ଦ୍ରଙ୍କର ସଭାପତିତ୍ୱରେ ଚାଲିଛି ସଭା।
ସୁନ୍ଦର।
ଏଇ ସମୟରେ ଶୁଭିଲା କଣ ଆଜ୍ଞା? ଦେବର୍ଷି ନାରଦଙ୍କର ମହତି ବୀଣାର ସ୍ୱର। ଏ ଦେବର୍ଷି ଗାନ କରି କରି ଆସୁଛନ୍ତି ଓଡ଼ିଶାର ସମଗ୍ର ବିଶ୍ୱର ଦ୍ୱିତୀୟ କବି ଜୟଦେବଙ୍କର ଗୀତ ଗୋବିନ୍ଦରୁ ଗୋଟିଏ ପଦ। ପ୍ରାଚୀନ ନଦୀ କୂଳରେ ନମୃତି ପଦ ବ୍ରାହ୍ମଣ ପରିବାରରେ ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀରେ ଜନ୍ମ ଲାଭ କଲେ ଯୋଉ ଜୟଦେବ ଗୋସ୍ୱାମୀ, ଯାହାଙ୍କର ଦି ପଦ ଗୀତ ନ ଗାଇଲେ କାଳିଆକୁ ନିଦ ଆସେ ନା, ସେଇ ଜୟଦେବଙ୍କର ଗୀତ ଗୋବିନ୍ଦରୁ ଗୋଟିଏ ପଦ ଆଜ୍ଞା ଦେବର୍ଷି ନାରଦଙ୍କ କଣ୍ଠରେ।
କେମିତି?
କଣ କହିଲେ? କହିଲା ଶ୍ରୀତ କମଳା କୁଚମଣ୍ଡଳ ଏ ହରି ଶ୍ରୀତ କମଳା କୁଚମ ଏ ଧୃତ କୁଣ୍ଡଳ ହରି କରିତ ଲଳିତ ବନମାଳ ଜୟ ହରେ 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 ଜୟ ଜୟ। ଭଗବାନ କୃଷ୍ଣଙ୍କ କାନରେ ପଡ଼ିଗଲା କଥାଟା। ଡାକିଲେ, ଦେବର୍ଷି, ଟିକେ ଇଆଡ଼କୁ ଆସନ୍ତୁ।
ଆଜ୍ଞା। କଣ କୁହନ୍ତୁ ପ୍ରଭୁ?
ଆପଣ ପରା ବିଧିନନ୍ଦନ, ଗୋଟିଏ କଥା କହିବି।
ହଁ। କଣ କୁହନ୍ତୁ?
ଯାଇଥିଲି ଯମଙ୍କର ସଞ୍ଜୀବନୀପୁର, ସେଠି ଯାହା ଦେଖିଲି ମୋ ଛାତି କରତି ହେଇଯାଉଛି।
ଓହୋ। ଆଜ୍ଞା। କଣ ଅସୁବିଧା ହେଲା ପ୍ରଭୁ?
କଣ ଅସୁବିଧା ହେଲା ଜାଣିଛ?
କଣ?
ଯମଙ୍କର ସଞ୍ଜୀବନୀପୁରେ ଯମ ବସିଛନ୍ତି, ତାଙ୍କର କୁଷ୍ଠ ରୋଗାକ୍ରାନ୍ତ ପାଦରୁ ଝରି ପଡୁଛି ଗଳିତ ଆସବ ପୂଜ ରକ୍ତ।
ହଁ। ଓହୋ।
ସାତ ପାହାଚ ତଳେ ବସିଛନ୍ତି ଚନ୍ଦ୍ରବଂଶୀ ରାଜା ପଣ୍ଡୁ। ପଣ୍ଡୁଙ୍କର ମସ୍ତକ ଉପରେ ସେ ପୂଜ ରକ୍ତ ଗୁଡାକ ଝରି ପଡୁଛି।
ଦୁଃଖର କଥା।
ଦେଖିଲା ପରେ ମନଟା ଭାରି ଦୁଃଖ ହେଲା ମୋର।
ହଁ। ନିଶ୍ଚୟ ହବା କଥା।
ଦେବର୍ଷି, ପଣ୍ଡୁଙ୍କର ପାଞ୍ଚଟା ପୁଅ ଅଛନ୍ତି, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ସେଇ ଚନ୍ଦ୍ରବଂଶୀ କ୍ଷତ୍ରିୟ ସେମାନେ, ସେମାନଙ୍କ ସାଥିରେ ମୋର ଭଲ ସମ୍ପର୍କ।
ନିଶ୍ଚିତ।
ମୁଁ ପରା ମୋ ଭଉଣୀ ସୁଭଦ୍ରାକୁ ଅର୍ଜୁନକୁ ବାହାଘର କରିଛି, ସେମାନେ ପରା ମୋ ପିଉସୀ ପୁଅ ଭାଇ।
ହଁ।
ତେଣୁ ପଣ୍ଡୁଙ୍କର ଏ ଦୁର୍ଦ୍ଦଶା ଦେଖି ମୋ ଛାତି ବିଦୀର୍ଣ୍ଣ ହେଇଗଲା।
ନାଇଁ, ମତେ ବି ଦୁଃଖ ଲାଗିଲା ଶୁଣିକି।
ଦେବର୍ଷି, ଟିକେ ଯାଇ ତାଙ୍କୁ କହିବ ପଣ୍ଡୁ କେମିତି ଉଦ୍ଧାର ପାଇବେ ଟିକେ କହିବ।
ହଁ, କଣ କହିବି? ଓହୋ, ଏଇ କଥା କହିବି, କହିବି, କହିବି ପ୍ରଭୁ।
କହିଲା ଘୋରା ଘ ହାରି ମତ ଘେନି ସ୍ୱୟମ୍ଭ ସୁତ। ଆରେ ଅନ୍ତକ ପୁର ପଣ୍ଡ ବାର୍ତ୍ତା। ଆରେ ପରିବେଷଣେ ବିଷ ମଣିଲେ ଧର୍ମ ଶିଷ୍ୟ। ଶଣେ ବିଷ ପୀୟୁଷ ମଣି ଭାନୁ ଭର୍ତ୍ତା ସେ ହାସ୍ୟ ଭରେ ଭଣିଲା ଛିଛିକାର କରି ସେ ହାସ୍ୟ ଭଣିଲା। ଆଜ୍ଞା, ପରିବେଷଣେ ବିଷ ମଣିଲେ ଧର୍ମ ଶିଷ୍ୟ।
ହଁ ହଁ
ଦେବର୍ଷି ନାରଦ ଆସିଲେ ମହାମାନୀ ଦୁର୍ଯ୍ୟୋଧନଙ୍କର ସଭାରେ। ଦୁର୍ଯ୍ୟୋଧନ ଶତତର ଭାଇ ବସିଛନ୍ତି, ବସିଛନ୍ତି କର୍ଣ୍ଣ, ବସିଛନ୍ତି ଶକୁନି, ବସିଛନ୍ତି ଭୀଷ୍ମ, ବସିଛନ୍ତି ଦ୍ରୋଣ, ବସିଛନ୍ତି ଭୂରିଶ୍ରବା, ବାଲ୍ମିକ, ସୋମଦତ୍ତ, କୃତବର୍ମା, ପଞ୍ଚୁ ପାଣ୍ଡବ ବସିଛନ୍ତି।
ହଁ, ବେଶ,
ଦେବାଧିରାଜ ଇନ୍ଦ୍ରଙ୍କ ସଭାରେ ଯାହା ଶୁଣିଲେ ଦେବର୍ଷି ଆସି ଏ କଥାଟା ଆଜ୍ଞା କୁରୁପତି ସଭାରେ ବ୍ୟକ୍ତ କଲେ।
ହଁ ହଁ
ହେ ଯୁଧିଷ୍ଠିର, ହେ ପାଣ୍ଡବ ଚୂଡ଼ାମଣି, ଯାଇଥିଲି ଆଜି ସୁଧର୍ମା ସଭା ଶୁଣିକିରି ଯାହା ଆସିଲି ବକ୍ଷ ବିଦୀର୍ଣ୍ଣ ହେଇଯାଉଛି।
ହଁ,
ଆପଣମାନେ ପାଞ୍ଚଟା ପୁଅ ବଞ୍ଚି ଥାଉ ଥାଉ ବାପାଙ୍କ ପାଇଁ କେହି ଆପଣ ବାପାଙ୍କର ମୁକ୍ତିର ପ୍ରତିକାର କରୁନାହାନ୍ତି।
କାହିଁକି ଏ କଥା ଦେବର୍ଷି କହୁଛନ୍ତି?
କାହିଁକି ଏକଥା କହିଲି ଜାଣିଛନ୍ତି?
କାହିଁକି?
ଭଗବାନ କୃଷ୍ଣ ମତେ ପ୍ରେରଣ କରିଛନ୍ତି।
କଣ?
ଆଜି ପଣ୍ଡୁ ବସିଛନ୍ତି ସାତ ପାହାଚ ତଳେ, ଉପରେ ବସିଛନ୍ତି ଯମ। ଯମଙ୍କ ପାଦରୁ ବହି ଆସୁଛି ଗଳିତ ଆସବ ପୂଜ ରକତ।
ଆଚ୍ଛା,
ଆପଣଙ୍କ ପିତୃଦେବ ପଣ୍ଡୁଙ୍କ ମୁଣ୍ଡରେ ଥପ ଥପ ହେଇ ପଡୁଛି।
ହଁ
ପଣ୍ଡୁ କେବଳ ଅଶ୍ରୁଧାର ତାଙ୍କ ହୃଦୟରୁ ବି ନିର୍ଗତ ହଉଛି, ଚକ୍ଷୁରୁ ବି ନିର୍ଗତ ହଉଛି।
ହଁ
ଆଖି କେବଳ କାନ୍ଦୁନି, ହୃଦୟ କାନ୍ଦୁଛି।
ହଁ,
ପାଞ୍ଚଟା ପୁଅ ମୋର ଅଛନ୍ତି, ଅଥଚ ମତେ କେହି ଟିକେ ମୁକ୍ତି ଦଉନାହାନ୍ତି।
ଆଚ୍ଛା,
ଆଜ୍ଞା, ଏ କଥାଟା ସିନା ଯୁଧିଷ୍ଠିରଙ୍କ ମନକୁ ଆନ୍ଦୋଳିତ କଲା, ହେଲେ ଦୁର୍ଯ୍ୟୋଧନ ହସି ଉଠିଲା। ଆରେ ଶାସ୍ତ୍ର କହୁଛି, କହିଲା ପୁତ୍ର ପ୍ରୟୋଜନ ପିଣ୍ଡ, ପୁତ୍ର ପ୍ରେତ ମୁକ୍ତି ମାର୍ଗ, ପୁତ୍ର ପିଣ୍ଡ ଦାନ କୃତ୍ୱା ପୁତ୍ର ନାମ ଧ୍ୟେୟ ଭବେ। ଆରେ ହେ ଶୁଣ ଶୁଣ, ଏ ଗୋଳକୁଣ୍ଡା ମାନଙ୍କର କଥା ଶୁଣ, ଏ ପାଣ୍ଡବ ମାନଙ୍କର କଥା ଶୁଣ।
ହଁ, ହେ ହେ,
ଭୀମ ତା ଗର୍ବରେ ଗର୍ବିତ, ଅର୍ଜୁନ ତା ଗର୍ବରେ ଗର୍ବିତ।
ବେଶ, ହଁ ହଁ
ଯୁଧିଷ୍ଠିର କହୁଛନ୍ତି ମୁଁ ଧର୍ମରାଜ, ଧର୍ମସୂତ ମୁଁ।
ହଁ ହଁ, ମୁଁ ଧର୍ମ,
ହେଲେ ଗୋଟିଏ ଥିଲା ଭଗୀରଥ, ଅଂଶୁମାନଙ୍କର ପୁଅ।
ହଁ, ବେଶ,
ଯେତେବେଳେ ଦିଲ୍ଲୀପଙ୍କର ଯଜ୍ଞ ଅଶ୍ୱକୁ ଇନ୍ଦ୍ର ନେଇ ଚୋରି କରି ଥୋଇ ଦେଇଗଲେ, ଛାଡ଼ି ଦେଇଗଲେ ସଗର କପିଳ ମୁନିଙ୍କ ଆଶ୍ରମ ପାଖରେ, ସଗରଙ୍କର ଯଜ୍ଞ ଅଶ୍ୱ ଯାଇ ପହଞ୍ଚିଲା କୋଉଠି ନା କପିଳ ମୁନିଙ୍କ ଆଶ୍ରମରେ ପାତାଳପୁରେ।
ଆଚ୍ଛା,
ଆଜ୍ଞା, ସଗରଙ୍କର ଥିଲେ 60,000 ପୁଅ, ଖୋଜିବାକୁ ଗଲେ। କପିଳ ମୁନିଙ୍କି ଯେତେବେଳେ ଧିକାର କଲେ, ଆପଣ ଅଶ୍ୱ ଚୋରି କରିଛନ୍ତି, କ୍ରୋଧାନଳରେ, କପିଳ ମୁନିଙ୍କ କ୍ରୋଧାନଳରେ 60,000 ପୁଅ ଦଗ୍ଧୀଭୂତ ହେଲେ।
ହେ ହେ, ଏ ବାବାଜୀ ତମେ ଚୋରି କରୁଛ।
ସେଇ ବଂଶରେ ଗୋଟାଏ ପୁଅ ଜନ୍ମ ହେଲା, ଅଂଶୁମାନଙ୍କ ପୁଅ ଭଗୀରଥ। ଭଗୀରଥ ସ୍ୱର୍ଗ ଗଙ୍ଗା ମନ୍ଦାକିନୀକି ନେଇକିରି ଆସିଲା ପାତାଳପୁରକୁ। ପାତାଳରେ ଭୋଗବତୀ ହେଇ ସେ ପିତୃଦେବଙ୍କର ଶବକୁ ସମସ୍ତଙ୍କୁ ସତ୍କାର କଲେ, ଶବକୁ ଉଦ୍ଧାର କଲେ।
ସଗର ବଂଶକୁ ହଁ
ତେଣୁ ସଗର ସାଗରା କୀର୍ତ୍ତି ଗଙ୍ଗା କୀର୍ତ୍ତି ଭଗୀରଥ। ତେଣୁ ଗଙ୍ଗାର ଅନ୍ୟ ନାଁ ହେଲା ଭାଗୀରଥୀ।
ହଁ,
କହିଲା ସେ ଗୋଟାଏ ପୁଅ ତ୍ରେତୟା ଯୁଗରେ ଏ କାମ କରିଥିଲା, ହେଲେ ଦ୍ୱାପର ଯୁଗରେ ତୁମେ କିଛି କଲ ନାହିଁ କାହିଁକି?
ତମେ କଣ କରୁଛ? କିଛି କରିପାରୁନ ରେ, କାହିଁକି?
ପଚାରିଲେ ଧର୍ମରାଜ ଯୁଧିଷ୍ଠିର।
ହେ ଦେବର୍ଷି, ବାପାଙ୍କୁ କାହିଁକି ଏମିତି ଦଣ୍ଡ ଭୋଗିଲେ ବାପା?
ଦେବର୍ଷି, କାହିଁକି ଭୋଗିଲେ?
କଣ କାରଣ କଣ?
କାରଣ କଣ?
ପଚାରିଲେ ଧର୍ମରାଜ ଯୁଧିଷ୍ଠିର। ହେ ଦେବର୍ଷି, ବାପାଙ୍କୁ କାହିଁକି ଏମିତି ଦଣ୍ଡ ଭୋଗିଲେ ବାପା?
ଦେବର୍ଷି, କାହିଁକି ଭୋଗିଲେ?
କଣ କାରଣ କଣ?
କାରଣ କଣ?
ସେଦିନର ଘଟଣା କଲା କୁଞ୍ଜ ବନେ କାଳିଆ ଖଞ୍ଜ ଲଗାଇଲା ରେ, କୁଞ୍ଜ ବନେ କାଳିଆ ଖଞ୍ଜ ଲଗାଇଲା ରେ, କୁଞ୍ଜ ବନେ କାଳିଆ। ଏ ସଞ୍ଜ ବେଳ ଜାଣି କଞ୍ଜ ନୟନାଙ୍କୁ ସେ ଆଖି ଠାର ମାରି ଘେନି ଗଲା ରେ, କୁଞ୍ଜ ବନେ କାଳିଆ ଖଞ୍ଜ ଲଗାଇଲା ରେ, କୁଞ୍ଜ ବନେ କାଳିଆ। ଏ ସମୟେ ଦେବର୍ଷି କହିଲେ ବଚନ, ଶୁଣ ଶୁଣ ସେ ଦଣ୍ଡର ବିଧାନ। କହିଲା ସେଦିନ ଅଗ୍ନିକା ମହର୍ଷି ଘଞ୍ଚ ଜଙ୍ଗଲ ଭିତରେ ମୃଗୁଣୀ ସାଥିରେ ପ୍ରୀତି କରୁଥିଲେ। ପଣ୍ଡୁ ଯାଇଥିଲେ ମୃଗୟା କରିବା ପାଇଁ। ଆଗରେ ମୃଗୁଣୀକି ଦେଖି ଶରବିଦ୍ଧ କଲେ, ହେଲେ ଅଗ୍ନିକାଙ୍କ ଉପରେ ଶରଟା ପଡ଼ିଲା। ମୃଗୁଣୀ ମଲା, ଅଗ୍ନିକା ମଲେ। ମଲା ପୂର୍ବରୁ ଅଗ୍ନିକା କହିଦେଇ ଗଲେ, ଯିଏ ଶରବିଦ୍ଧ କଲା ମୁଁ ଅଭିଶାପ ଦଉଛି, ଯୋଉ ଦିନ ସେ ତା କାମିନୀ ସାଥିରେ ସଙ୍ଗତ ହବ, କାଳ ବଜ୍ର ପଡ଼ିବ ରେ। ଗଲା ବ୍ରହ୍ମ ହତ୍ୟା କରିଦେଲେ ପଣ୍ଡୁ। ଅଗ୍ନିକା ବ୍ରାହ୍ମଣ ଥିଲେ, ବ୍ରହ୍ମ ହତ୍ୟା କରିଦେଲେ ବୋଲି ଆଜି ସେଇ ବ୍ରହ୍ମ ହତ୍ୟା ଦୋଷଟା ସକାଶେ ସେ ପୁରା ସାତ ପାହାଚ ତଳେ ବସିଛନ୍ତି। ପ୍ରତିକାର କଣ? ଦେବର୍ଷି କହିଲେ, ଯୁଧିଷ୍ଠିର, ଗୋଟିଏ କଥା କରିବ।
କଣ କଥା?
କଣ ଜାଣିଛ?
କଣ?
ସେ କଥାଟା ହଉଛି, ଆପଣ ଗୋଟିଏ ରାଜସୂୟ ଯଜ୍ଞ କରିବେ। ରାଜସୂୟ ଯଜ୍ଞ ପାଇଁ ଲକ୍ଷେ ରାଜାକୁ ଆପଣ ବରଣ କରିବେ।
କରିବେ।
ଏବଂ ସେ ଲକ୍ଷେ ରାଜା ଅଛନ୍ତି କୋଉଠି?
କୋଉଠି?
4 ଉଣା ଲକ୍ଷେ ରାଜା ଅଛନ୍ତି ଜରାସନ୍ଧର ବନ୍ଦିଶାଳାରେ। ସେ ଜରାସନ୍ଧ କିମ୍ଭୂତ ରାଜଶେଖର ପ୍ରଚଣ୍ଡ ପାଣ୍ଡବରେ ଶ୍ଲୋକ ଗୋଟାଏ କହିଲେ, ସତ୍ୟସନ୍ଧ ଜରାସନ୍ଧ ଏ କ୍ଳାନ୍ତ ଦିଗିବଳୟ ବଳେଇ ଅତ୍ରେଇଶ ରାଜତେ ରାଜା ମାଗଧେ ମାଗଧି ସ୍ଥିତି। ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ଜୟ କରିଛି ଯୋଉ ଜରାସନ୍ଧ, ବୃହଦ୍ରଥ ରାଜାଙ୍କ ପୁଅ ମଗଧର ଈଶ୍ୱର,
ଏତେ ପରାକ୍ରମୀ।
ସେଇ ଗୋଟାଏ ନରମେଧ ଯଜ୍ଞ କରିବ ବୋଲି ସେ ପରା ନେଇକିରି ଆସିଛି ରାଜାମାନଙ୍କୁ। 4 ଉଣା ଲକ୍ଷେ ରାଜାଙ୍କୁ ସେ ନେଇକିରି ଆସିଛି, ବନ୍ଦିଶାଳାରେ ରଖିଛି। ଆପଣ ସେ ଲକ୍ଷେ ରାଜାଙ୍କୁ ମୁକ୍ତି କରିବେ, ଜରାସନ୍ଧକୁ ମାରିବେ, ରାଜସୂୟ ଯଜ୍ଞ କରିବେ ଆପଣ। ତେଣୁ ଏ ଜରାସନ୍ଧକୁ ବଧ କଲେ ଆପଣ, ରାଜସୂୟ ଯଜ୍ଞ କଲେ ଆପଣଙ୍କର ପିତୃପୁରୁଷ ମୁକ୍ତି ପାଇବେ।
ପିତୃପୁରୁଷଙ୍କୁ ଉଦ୍ଧାର
କଲା ବହିଗଲା ଅଶ୍ରୁ ଦିଧାର, ଶୁଣ ଶୁଣୁ ବଚନ। ଆରେ ଶୋକାକୁଳ କଣ୍ଠ ହୋଇଲା ବାଷ୍ପରୁଦ୍ଧ ବଚନ। ଶୋକାକୁଳ କଣ୍ଠ ହେଲା। କଲେ ହେ କେଶବ କାହିଁ, ଯୁଧିଷ୍ଠିର କାହିଁ, ଯଜ୍ଞ ସମ୍ଭାର
ହେଇପାରିବ ନାହିଁ।
କଲା ରାଜ୍ୟ ନାହିଁ, ବିନା ରାଜ୍ୟ ବିନା ପରା ଭ୍ରାତୁ ଅନ୍ନରେ ବଞ୍ଚୁଛୁ କାଳ। ଆମର ରାଜ୍ୟ ନାହିଁ, ଭାଇ ଗଣ୍ଡେ ଦେଲେ ଖାଇବାକୁ ବସୁଛୁ। ରାଜସୂୟ ଯଜ୍ଞ କୋଉଠି, ଆମେ କୋଉଠି? ତାପରେ ସେ ଯୋଉ ଜରାସନ୍ଧ, ତାକୁ ଜିଣିବା କମ ନୁହଁ। ହେ ପ୍ରଭୁ, ଟିକେ ଚିନ୍ତା କରି ଦେଖ। ଭଗବାନ କୃଷ୍ଣ କଣ କରିଛନ୍ତି ଜାଣିଛ? କଲା ନିଜେ ହରି ପ୍ରଭୁ ହାରିଲ ହାରିଲେ ରେ ବତିଶ, ଆରେ ଥରେ ନୁହେଁ ଅଷ୍ଟାଦଶରେ ସିନ୍ଧୁ ହେଲା ନିବାସ। ସିଏ ଜରାସନ୍ଧକୁ ଭୟ କରି।
ପ୍ରଭୁ ଭଗବାନ କୃଷ୍ଣ ଆଉ ରେବତୀଶ ବଳରାମ ଥରେ ନୁହଁ, 18 ଥର ମଥୁରାକୁ ଆକ୍ରମଣ କଲା ଜରାସନ୍ଧ।
ନାଇଁ ନାଇଁ,
କାହିଁକି ଜାଣିଛ?
କାହିଁକି?
ଭଗବାନ କୃଷ୍ଣ ପରା କଂସକୁ ମାରିଦେଲେ। ଯେତେବେଳେ କଂସ ମରିଗଲା, ଜରାସନ୍ଧ ଶୁଣିଲା ମୋର ଝିଅ ଦିଟା ଯାକ ବିଧବା ହେଇଗଲେ। କଲା କଣ? ମନୁ ଲେଖିଲେ, କହିଲେ କୃଷି ବିପର୍ଣ୍ଣା ମୁଖରାଞ୍ଚ ଭାରଜ୍ୟା ଶତ୍ରୁଜୟୀ ମିତ୍ର ପରାଜୟ ଚ ଦାରିଦ୍ର୍ୟ ଦୋଷ ଦୁହିତା ପତିନା ଏ ବିନାଗ୍ନିନା ଦହ୍ୟ ପଞ୍ଚ ଶରୀର। ଅଗ୍ନି ନଥାଇକିରି ଶରୀର ପୋଡ଼ିଯାଏ। ଦାରିଦ୍ର୍ୟ ଦୋଷ ଦୁହିତା ପତିନାଂ, ଦୁହିତାର ପତି ଯଦି ଦରିଦ୍ର ହେଇଯାଏ କି ମରିଯାଏ, ଦୁହିତାର ଯଦି କ୍ରନ୍ଦନ ଧ୍ୱନି ଶୁଭେ ତାହେଲେ ହୃଦୟ ପୋଡ଼ିଯାଏ। ଜରାସନ୍ଧ କହିଲା ତାହେଲେ ସେ ଗୌଡ଼ ଟୋକା ମୋ ଜ୍ୱାଇଁକି ମାରିଦେଲା, ମୋ ଝିଅ ବିଧବା ହେଇଗଲେ। ଆଜ୍ଞା ଜରାସନ୍ଧ ଭାବିଲା ଏଇଠି ଭାଇଙ୍କି ଗୋଟିଏ ପ୍ରଶ୍ନ ରହିଲା। ବାପ ନା ବୃହଦ୍ରଥ, ଯଦି ବାପ ନା ହେଲା ବୃହଦ୍ରଥ, ତା ନା ଜରାସନ୍ଧ କାହିଁକି, ତାର ମା କିଏ? ସେଇ ଜରାସନ୍ଧ ସେଇ ସକାଶେ 18 ଥର ମଥୁରା ଆକ୍ରମଣ କଲା। ଭଗବାନ କୃଷ୍ଣ ଦେଖିଲେ ଅନେକ ଜନ କ୍ଷୟ ହବ, ଇଏ ଜରାସନ୍ଧ ତ ଆମ ହାତରେ ମରିବ ନାହିଁ, ନିୟତି ବିଧାନ ତାକୁ ଭୀମ ମାରିବ। ତେଣୁ ଆମେ କଣ କରିବା? ସେ କାଳ ଯବନ ତା ମନ୍ତ୍ରୀ କି ପଠେଇ 18 ଥର ମଥୁରାକୁ ଆକ୍ରମଣ କଲେଣି, ତେଣୁ ଆମେ ଲୋକମାନଙ୍କର ହିତ ପାଇଁ ସମାଜ ସଂସାରକ ସଂସ୍କାରକ ଭଗବାନ କୃଷ୍ଣ ବିଶ୍ୱପାଳକ ବିଶ୍ୱ ଚିନ୍ତାମଣି କହିଲେ ନାଇଁ, ମୁଁ ମଥୁରାରେ ରହିଲେ ସିନା ସେ ବାରମ୍ବାର ବାରମ୍ବାର ଆକ୍ରମଣ କରୁଛି, ଚାଲ ପଶ୍ଚିମ ସମୁଦ୍ର ଆରବ ସାଗରକୁ ଚାଲିଯିବା। ରୈବତକ ପର୍ବତ, ସେଇ ରୈବତକ ପର୍ବତ ଆର ପଟେ କଲେ କଣ? କଲା ଜରାସନ୍ଧ ଦରେ ଧରାକୁ ବର୍ଜି, ମାନେ ଏମାନ ସାଗରେ ସର୍ଜି, ମୁଷ୍ଟିକାରୀ ହରି ବିହରିବାର, ଦୃଷ୍ଟିପାତେ ଦେବେ କଲେ ବିଚାର, ଏ ଅନିଷ୍ଟ ଏରିଷ୍ଟ ନାଶେ ଯେ, ଅନିଷ୍ଟ ଏରିଷ୍ଟ, ଆରେ ଅନିଷ୍ଟ ଏରିଷ୍ଟ ନାଶେ ଯେ, ଅନିଷ୍ଟ ଏରିଷ୍ଟ ମୁଷ୍ଟି ଭାବରେ କହିଲା ଚକ୍ରି ଚକ୍ରବର୍ତ୍ତୀ ଚକ୍ରଙ୍କ ସଙ୍ଗତି, ଇଏ ଲବଣ ସମୁଦ୍ରେ ଦିଶେ ଯେ, ଲବଣ ସମୁଦ୍ରେ। ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ ଯଦୁମଣି ଓଡ଼ିଶାର ଉପାନ୍ତ ଅଞ୍ଚଳ ନୟାଗଡ଼ର ଇଟାବାଟିରେ ଜନ୍ମ ଯିଏ, ରୀତି ଯୁଗର ଶେଷ କବି ଯଦୁମଣି। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଭିତରେ ଏଇ କଥାଟି କହିଲେ, ଜରାସନ୍ଧ ଦରେ ଧରାକୁ ବର୍ଜି, ସେ ଧରାକୁ ବର୍ଜନ କରି ଜରାସନ୍ଧ ଭୟରେ ଆରବ ସାଗରରେ ରୈବତକ ପର୍ବତ ଘେରିକିରି ଅଛି, ତାରି ଭିତରେ ଯାଇ ଦ୍ୱାରିକା ନିର୍ମାଣ କରିଛନ୍ତି।
ଠାକୁର ରହିଲେ
ଚାରି ଧାମ ଭିତରୁ ଦ୍ୱାରିକା ଏକ ଧାମ। ଆଜ୍ଞା ଲକ୍ଷ୍ୟ ରଖିବେ। ହଉ ପରା ଏବେ ଏହି କଥା ଗୋଟି ମୋର ଏଇଠାରେ ରହିଲା। ସମସ୍ତଙ୍କୁ ପରା କଲ୍ୟାଣ ବାଞ୍ଛିବେ ପ୍ରଭୁ ସତ୍ୟ ପୀର ଆଲା। ଏ ବଡ଼ ଭାଇ ପରା ଦ୍ୱିତୀୟ ଥାକରେ ଏହି ଠାରୁ ତ ଗାଇବେ। ଜରାସନ୍ଧ ବଧ କିପରି ହେଉଛି ମାର୍ଗବାରେ ବତାଇବେ। ଏ ବୋଲ ହରି ହେ, ଏ ହରି କରିବେ ଭବୁ ପାରି।
ମୁଁ ଗୋଟିଏ କଥା ଟିକେ ମୋତେ ଅଡ଼ୁଆ ଲାଗୁଛି ଯେ ଭଗବାନ ସୁଧର୍ମା ସଭାରେ ଶ୍ରୀକୃଷ୍ଣ ଯାଇକି କେମିତି ପହଞ୍ଚିଲେ ଏବଂ ଶ୍ରୀକୃଷ୍ଣ ଯାଇକିରି କିଭଳି ଦେଖିଲେ ଯେ ଯମର ସେଇ ଯେଉଁଟା ଏଟା ଅଛି, ଗୋଟା କାହାଣୀ ସବୁବେଳେ ଅଛି ଯେ ଯମଙ୍କର ଗୋଦରଗଡ଼ କେମିତି ସବୁ କଳ୍ପନା ସବୁ ହେଇଛି। ସେ ଗୋଦରଗଡ଼ରୁ ପୂଜ ରକ୍ତ ବାହାରୁଛି କେଉଁଠି ଯମକୁ ତ ଅଛି, ଆମର ତ ଓଡ଼ିଶାରେ ବିଶେଷ ଭାବରେ ପ୍ରଚଳିତ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହିଲେ ବୋଲି ଯଦି ଏ କାବ୍ୟରେ ଲେଖା ହେଇଛି, ମୁଁ ଯେଦୂର ଜାଣେ, ମୋର ମନେ ପଡ଼ୁଛି, ଏଇଟା ମୋର ବି ଭୁଲ ବି ହେଇପାରେ କି ଅନ୍ୟ ଭାବରେ ଲେଖା ହେଇପାରେ, ଯେ ନାରଦ ଆକୁ ଶୁଣିକିରି ଦେଖିକି ଆସିଲେ କି ଅନ୍ୟ ଜଣେ କିଏ ଖବର ଦେଲେ।
ଭଗବାନ ଶ୍ରୀକୃଷ୍ଣ ଦେଖିଲେ ଯଦି ସେଠି ସେ କାହିଁକି ରହିବେ ସୁଧର୍ମା ସଭା ଏବଂ ନାରଦଙ୍କୁ କାହିଁ ପଠେଇବେ? ମୋର ଭାବୁଛି ଆପଣ ତାକୁ ଦେଖିବେ, ଦୁଇ ଭାଇ ତ ଅଛନ୍ତି, ଅନ୍ୟ ଗାୟକ ବି ଆସିବେ। ନାରଦ ଦେଖିଲେ, ନାରଦ ଏକଥା କହିକରି ପାଣ୍ଡବମାନଙ୍କୁ ମନଙ୍କ ଭିତରେ ଉଚ୍ଚାଟନ ସୃଷ୍ଟି କରିବା ପାଇଁ ଏଇଟା କଲେ। ତେବେ ଶ୍ରୀକୃଷ୍ଣ କହିଲେ କି ନାରଦ ତାଙ୍କ ମନକୁ ଦେଖିକରି କଳି ସୃଷ୍ଟି କରିବା ପାଇଁ କଲେ, ଆମର ପରବର୍ତ୍ତୀ ଭାଇ ତାକୁ ବିଚାର କରିବେ ବୋଲି ମୁଁ ତ ଭାବୁଛି ଏଇଟା ବାଦି ପାଲା, ମୁଁ ଟିକେ ତାଙ୍କୁ ଟିକେ ଦେଇଦେଲି, ସେ ତାକୁ ବିଚାର କରିବେ। ତେଣୁ ମୁଁ ଭାଇଙ୍କୁ ବିଦାୟ ଦେଉଛି, ଆମର କାଶୀନାଥ ଜେନାଙ୍କୁ ଆଉ ରଘୁନାଥ ଜେନାମଣିଙ୍କୁ ମୁଁ ଆହ୍ୱାନ କରୁଛି। ବର୍ତ୍ତମାନ ଆମର ଏଇ ଯେଉଁ ଜରାସନ୍ଧ ବଧ, ୟାର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଭାଗରେ ଆମେ ଆସି ପହଞ୍ଚିଲେ। କାନରେ ପଡ଼ିଛି ପାଣ୍ଡବମାନଙ୍କର ଯେ ଜରାସନ୍ଧ ଲକ୍ଷେ ଚାରି ଉଣା ଲକ୍ଷେ ରଜାଙ୍କୁ ବନ୍ଦୀ କରିଛି, ତାଙ୍କୁ ଖଲାସ କରି ଜରାସନ୍ଧକୁ ବଧ କରି ଯଦି ପାରିବେ, ତା ସହିତ କି ସମ୍ପର୍କ ଅଛି ଆମେ ଜାଣିନୁ, କିନ୍ତୁ ପାଣ୍ଡୁ ଉଦ୍ଧାର ପାଇବେ। ଆଉ ନାରଦ କହିଲେ କି କୃଷ୍ଣ କହିଲେ ସେ କଥା ମଧ୍ୟ ଆମକୁ ପୁରା ପରିଷ୍କାର କରାଯିବ। ଆମ ମନରେ ଅଛି ଯେ ନାରଦ ତାଙ୍କ ମନକୁ କହିଲେ ବୋଲି ଦେଖିବାକୁ ଯାଇଥିଲେ, କୃଷ୍ଣ ତାଙ୍କୁ କହିଲେ ଫେର ସୁଧର୍ମା ସଭାରେ ଇଏ ସମସ୍ତ ବୁଢ଼ିଆଣୀ ଜାଲକୁ ସେ ସଫା କରି ଆହୁରି ପରିଷ୍କାର କରିଦେବେ ବୋଲି ଆଶା କରି ତାଙ୍କୁ ଆହ୍ୱାନ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଜଗତ ବ୍ୟାପକ ବିଶ୍ୱ ଚିନ୍ତାମଣି ସଚିଦାନନ୍ଦ ଆନନ୍ଦ କନ୍ଦ ସର୍ବଶକ୍ତିମାନ ସର୍ବବିଦ୍ୟମାନ ଶ୍ରୀମନ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥ ମନ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ଆୟୋଜକ, ପ୍ରଯୋଜକ ତଥା ବିଚାରକ ମହୋଦୟ ତଥା ଓଡ଼ିଶାର ସମସ୍ତ ଶ୍ରୋତା, ବକ୍ତା, ଉଦ୍ୟୋକ୍ତା, ଆବାଳ ବୃଦ୍ଧବନିତା, ମୋ ଦେଶର, ଜାତିର, ଭାଷାର ସମସ୍ତଙ୍କର ଉନ୍ନତି କରନ୍ତୁ ମନ ବୋଲ ଆନନ୍ଦ ଏକବାର ହରି ହରି। ଏ ଯା ସୃଷ୍ଟି ସ୍ରଷ୍ଟୁରାଦ୍ୟ ବହତି ବିଧିଉତ, ଯା ହୋତାର ଯା ଚ ହୋତ୍ରୀ, ଯା କାଳ ସ୍ଥିତ ବିଷୟ ଗୁଣା, ଯା ସର୍ବବ୍ୟାପ୍ତ ବିଶ୍ୱ, ଯା ମାହୁ ସର୍ବ ବୀଜ ପ୍ରକୃତି ରୀତି, ଯା ପ୍ରାଣୀନ ପ୍ରାଣବନ୍ତ, ପ୍ରତ୍ୟକ୍ଷାଭି ପ୍ରପନ୍ନସ୍ତୁ ନ ଭୀରବତୁ ବଷ୍ଟାଭିରଷ୍ଟାଭିରିଶ୍ଚ। ସତ୍ୟମ ଶିବ ସୁନ୍ଦର ମଙ୍ଗଳମୟ ଭଗବାନ ଶଙ୍କର ମୋର ଶ୍ରୋତା, ବକ୍ତା, ଉଦ୍ୟୋକ୍ତା, ଆବାଳ ବୃଦ୍ଧବନିତା, ସର୍ବୋପରି ମୋର ଉତ୍କଳ ଜନନୀ ଭାରତ ଜନନୀର ଆୟୁର୍ମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳର ସର୍ବବିଧ ଉନ୍ନତି କରନ୍ତୁ ମନ ବୋଲ ଆନନ୍ଦ ଏକବାର। ମୋ ଜଣା ପଡ଼ିଲା ରେ, ଆଉ ଅଣା ମୃଗାକ୍ଷୀ କୋ ଚାଲି ମୋ ଜଣା ଅଣାଇ କପଟେ ବଣା କରିବାଟେ, ଆଉ ଘୋଣାରେ ଯା ଦେଲୁ ପେଲି ମୋ ଜଣା ପଡ଼ିଲା ମୋ ଜଣା ଆଜି ବଣା ମୃଗାକ୍ଷୀ ଲକ୍ଷ୍ୟ ରଖିବେ ମୋର ବିଚାରକ ମଣ୍ଡଳୀ ଭାଇ।
ହଁ।
ପ୍ରଶ୍ନ ଗୋଟିଏ ଦେଇ ଯାଇଛନ୍ତି। ବାପା, ଆଗ ଅଳିଆକୁ ପରିଷ୍କାର କରିବା, ପଥକୁ ପରିଷ୍କାର କରିବା, ତାପରେ ଆଗକୁ ଯିବା।
ତାପରେ ଯିବା।
ନାହିଁ, ବାସ୍ତବିକ ପ୍ରଶ୍ନଟା ଯଥାର୍ଥ। ଜରାସନ୍ଧ, ତା ନାଁଟା କାହିଁ ହେଲା ଜରାସନ୍ଧ?
କାହିଁକି ହେଲା?
ଏବଂ ସେ କାହାର, ତାର ପରିଚୟ କ'ଣ?
କଣ ପରିଚୟ?
ପିତା ହେଲେ ବୃହଦ୍ରଥ, ମା ନାଁ ହେଲା ସୁମତି। ନାଇଁ, ପିତା ମାତାଙ୍କର ନାଁ ବୃହଦ୍ରଥ ଆଉ ସୁମତି। ଜରା, ଆରେ ଋଷିଙ୍କର ଆଶୀର୍ବାଦରୁ ଇଏ ଦୁଇଟି ରାଣୀଙ୍କ ଗର୍ଭରୁ, ଗୋଟିଏ ରାଣୀଙ୍କ ଗର୍ଭରୁ ଦକ୍ଷିଣ ଖଣ୍ଡ ଜନ୍ମ ହୋଇଥିଲା, ଗୋଟିଏ ରାଣୀଙ୍କ ଗର୍ଭରୁ ବାମ ଖଣ୍ଡ ଜନ୍ମ ହୋଇଥିଲା। ତାକୁ ନେଇ ଶ୍ମଶାନରେ ଫିଙ୍ଗି ଦେଇ ଆସିଥିଲେ। ଏ ଜରା ନାମକ ରାକ୍ଷସୀ ତାକୁ ଭକ୍ଷଣ କରିଲା। ଏ ପାକସ୍ଥଳୀରେ ସେ ପୁତ୍ର ଏକାକାର ହେଲା। ଯେତେବେଳେ ଜରା ନାମକ ରାକ୍ଷସୀ ତାକୁ ଗ୍ରାସ କରିଦେଇଛି ବାପା, ତାର ପାକସ୍ଥଳୀରେ ସିଏ ଏକ ଯୋଡ଼ି ହେଇଗଲା। ଯୋଡ଼ି ହୋଇ ଆଜ୍ଞା ଜୀବନ ଦାନ ପାଇଗଲା। ନାଇଁ, ଆଉ ଜରା ନାମ ରାକ୍ଷସୀ ଏବେ ସନ୍ଧିରୁ ବାହାର। ବାପା, ଜରା ନାମ ରାକ୍ଷସୀ ତାର ଜନନେନ୍ଦ୍ରିୟ ସେ ଜନ୍ମ ନ ହୋଇ ଜାନୁକୁ ଚିରି ସନ୍ଧି କରି ବାହାରିଥିବାରୁ ତା ନାଁ ହେଲା ଜରାସନ୍ଧ। ହଉ ବାପା, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସରିଲା। ହଉ, ବିଷୟବସ୍ତୁ ଦେଖିବା। ସୁଧର୍ମା ସଭାରେ କୋଉଠି ଭଗବାନ କୃଷ୍ଣ ଜାଣିଲେ, ସେଇଠି ସମସ୍ତେ ପାଣ୍ଡବମାନେ ଜାଣିଲେ ନା, କଥାଟା ବୁଝା ହେଲାନି ଠିକ ସେ।
ଜାଣିଲେ।
ଅବଶ୍ୟ ନାରଦ ଯାଇଥିଲେ, ଯମଲୋକକୁ ଯାଇଥିଲେ, ସିଏ ତାଙ୍କର ଦୁରବସ୍ଥାଟା ଦେଖିକି ଆସିଛନ୍ତି।
ନାରଦ ଦେଖିଥିଲେ।
ଆସି ଆଜ୍ଞା ମିଳିଲେ କୋଉଠି ନା ହସ୍ତିନାରେ।
ହସ୍ତିନାରେ।
ହଁ, ସେତେବେଳେ କୌରବ ପାଣ୍ଡବ ମାନଙ୍କର ସଭା ବସିଛି। ସେଇଠି ଆସି ସେ ଉପସ୍ଥାପନ କଲେ, ହେ ଧର୍ମରାଜ ଯୁଧିଷ୍ଠିର, ମୁଁ ଯାଇଥିଲି ସ୍ୱର୍ଗଲୋକକୁ, ଆପଣଙ୍କର ପିତା ପଣ୍ଡୁ ଯୋଉ ପ୍ରକାର ଦୟନୀୟ ଅବସ୍ଥାରେ ଅଛନ୍ତି, ତାଙ୍କ ଭାଇ କହିବା ମୁତାବକ ରକ୍ତ ଆସବ ସବୁ କିଛି ତାଙ୍କ ଉପରେ ପଡୁଛି। ତେଣୁ ଆପଣଙ୍କର ଭଳି ସୁଯୋଗ୍ୟ ସନ୍ତାନ ଥାଉ ଥାଉ ତମ ପିତାଙ୍କର ଯଦି ଦୁର୍ଦ୍ଦଶା ହବ, ତାହେଲେ ତମେ ମାନେ କୋଉ ପୁଅରେ ଲେଖା?
ଥାଉ
କହିଲେ କୁବାକେ ଅପ୍ରମିତ। ଆଜ୍ଞା, ଗୋଟିଏ ଲେଖା ଭାଇ ଯୋଉ ଲେଖାଟି ପାଇଛନ୍ତି, ମୁଁ ସେ ଲେଖାଟି ପାଇଛି। ଲେଖକ କବି ହେଉଛନ୍ତି ଆଜ୍ଞା ବ୍ରହ୍ମକୁଣ୍ଡଳ ନିବାସୀ ଗୌରାଙ୍ଗ ଚରଣ ବାରିକ। କୁବାକ୍ୟ ଅପ୍ରମିତ ପାଣ୍ଡବେ ମର୍ମାହତ କୁବାକ୍ୟେ ଏ ଧର୍ମ ବିକଳ ପଣ୍ଡୁ ପାଇଁ ବୋଇଲେ ଦେବରାଜ, ବୋଇଲେ ଧର୍ମରାଜ। ରାଇସି ଉପଶମ ନ ସେ କହି ସେ ତତ୍ପର ନାରଦ ବିହିଲେ ବିଷ। ନାରଦ ସେଇଠି କହିଛନ୍ତି, ନାରଦ ବିହିଲେ ବିଷୟ ଆଉ ବ୍ରହ୍ମ ହତ୍ୟା ଦୋଷ କ୍ଷୟ। ଆଉ କେବଳ ରାଜସୂୟ ଜରାସନ୍ଧ ବିଜୟ ଏ ମୁକ୍ତି ଉପାୟ ଦେବରାୟ। ସେଇଠୁ ଜାଣିଲେ, କହିଲେ ହେ ଧର୍ମରାଜ, ମୁକ୍ତିର ଗୋଟିଏ ମାର୍ଗ ଅଛି।
କଣ ସେ ମାର୍ଗ?
ଏକମାତ୍ର ବାଟ।
କଣ ସେ ମାର୍ଗ?
ଯଦି ଆପଣ ଜରାସନ୍ଧକୁ ବିଜୟ କରିପାରିବେ, ତାଙ୍କ ପାଖରେ ବନ୍ଦୀ ହିସାବରେ ଅଛନ୍ତି 4 ଊଣା ଲକ୍ଷେ ରାଜା, ସେମାନଙ୍କୁ ଆମେ ଆଣିବା। ତାହେଲେ ଆପଣ ଯଦି ରାଜସୂୟ ଯଜ୍ଞ କରିପାରିବେ, ଆପଣଙ୍କର ପିତୃପୁରୁଷ ଉଦ୍ଧାର ପାଇଯିବେ। ଆଜ୍ଞା, ଏଇ କଥାଟା ପ୍ରସ୍ତାବ ଦେଇଛନ୍ତି ପ୍ରଥମେ ଦେବର୍ଷି ନାରଦ।
ଦେବର୍ଷି ନାରଦ।
ସମସ୍ତେ ଆଜ୍ଞା ଅବଗତ ହେଇଗଲେ, ଈର୍ଷାପରାୟଣ ହେଇଗଲେ କୌରବ ବାହିନୀ। କିନ୍ତୁ ଭଗବାନ କୃଷ୍ଣ ସେଠି ନାହାନ୍ତି। ଦେବର୍ଷି ନାରଦଙ୍କଠୁ ଶୁଣିଲେ ଆଜ୍ଞା, ସ୍ତବ୍ଧ ହେଇଗଲେ ଧର୍ମରାଜ ଯୁଧିଷ୍ଠିର। କହିଲେ, ଜରାସନ୍ଧ ବିଜୟ, ରାଜସୂୟ ଯଜ୍ଞ, ବାପା ଇଏ ତ ଆଉ ସ୍ୱର୍ଗ ମର୍ତ୍ତ୍ୟର ବ୍ୟବଧାନ, ଇଏ କ'ଣ ସମ୍ଭବ? ଇଏ ବଡ଼ ଅସମ୍ଭବ ବ୍ୟାପାର। ଆଜ୍ଞା, ସ୍ତବ୍ଧ ହୋଇ ମଥାରେ ହାତ ମାରି ମନେ ମନେ ଶ୍ରୀମନାରାୟଣକୁ ଚିନ୍ତା କଲେ। ନାଇଁ, କହିଲେ, ଶଶାନ୍ୟ ଲକ୍ଷେରା ଜନଙ୍କୁ ମୋର ଖାଦ୍ୟ ବା କାହିଁ, ଆଉ ଲକ୍ଷୁଣା ହେଲେ ଗୋଟି ହେ କୁମ୍ଭ ଚଳିବ ନା। ଯେତେବେଳେ 1 ଲକ୍ଷ ରାଜକୁମାର ବ୍ରତୀ ହେବେ, ଆରେ ଯଜ୍ଞ କଳସ ପ୍ରଥମେ ବୁଡ଼ା ହବ।
ବୁଢ଼ାଯିବ।
କଳସ ଆଜ୍ଞା ସେମାନେ ଆଣିବେ, ଲକ୍ଷେ କଳସ ବସିବ, ଲକ୍ଷେ ରାଜପୁଅ ଏକତ୍ରିତ ହେବେ, ତାପରେ ରାଜସୂୟ ଯଜ୍ଞ ହବ।
ଆଣିବେ। ବସିବ। ଯଜ୍ଞ ହବ।
ଇଏ କଣ ସମ୍ଭବ?
ସମ୍ଭବ ନୁହେଁ।
ଆଉ ନିଜ ହରି ତୁମେ ହାରିଛ, ହାରିଲେ ରେବତୀଶ, ଥରେ ନୁହେଁ ଅଷ୍ଟାଦଶରେ ସିନ୍ଧୁ ହେଲା ନିବାସ। ଥରେ ନୁହଁ 18।
18 ଥର।
ଆଜ୍ଞା, 18ଟା ପୁରାଣରେ ଭାରି କଠୋର।
କଠୋର।
ନାହିଁ, ମହାଭାରତ 18, ପର୍ବ ହେଲା 18, ସୈନ୍ୟ ହେଲା 18 ଅକ୍ଷୌହିଣୀ, ଯୁଦ୍ଧ ହେଲା 18, ଗୀତା ହେଲା 18 ଅଧ୍ୟାୟ, 18 ନଳା, 18 ଅକ୍ଷୌହିଣୀ ସୈନ୍ୟ, ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ମହାପୁରାଣ, ଅଷ୍ଟାଦଶ ଉପପୁରାଣ, ଅଷ୍ଟାଦଶ ଉପପୁରାଣ, ଖାଲି 18 18ଟା ବଡ଼ କଠୋର।
18। 18। ଅକ୍ଷୌହିଣୀ। 18। ନଳା। ସୈନ୍ୟ। ପୁରାଣ। ସବୁ ତ ସବୁ ତ 18। 18।
ଆଁ? ତାହେଲେ 18 ଥର ଆକ୍ରମଣ କରିଛି।
ବେଶ।
ପୂଜ୍ୟପାଦ ବିଚାରକ ମହୋଦୟ କହିବା ଅନୁସାରେ ଠାକୁର ଚାହିଁଥିଲେ, ଆରେ ଉତ୍ପତ୍ତି ପାଳନାନ୍ତ ତ ଭ୍ରୁଭଙ୍ଗୀ ହେ ଉତପ୍ଲୁତ ତନ୍ତୁ ବାୟୁ ସୂତ୍ର, ଯୋଉ ଠାକୁର ଚାହିଁଲେ ଆଖିର ପଲକ ମାତ୍ରକେ ଗୋଟିଏ ସୃଷ୍ଟି ଗଠନ ପୂର୍ବକ ତାକୁ ପାଳନ କରି ପୁଣି ପ୍ରଳୟ କରିଦେଇ ପାରନ୍ତି, ସେ ଠାକୁର ପୁଣି ସେଠିକି ଯିବେ, କାକୁତି ମିନତି ହେବେ, ଏତେ ସମୟ ନଷ୍ଟ ହବ।
ଯିବେ।
ମହତ ଉଦ୍ଦେଶ୍ୟ।
ବେଶ।
ତା ଭିତରେ ଆଜ୍ଞା ଗୋଟା ସ୍ୱାର୍ଥ ଅଛି, ବିଶ୍ୱ କଲ୍ୟାଣ ପ୍ରଣୋଦିତ ସ୍ୱାର୍ଥ ନାଇଁ। ଯଦି ଜରାସନ୍ଧକୁ ସେଇଦିନଠୁ ଶେଷ କରିଦେବେ, ବାପା ଧର୍ମରାଜ ଯୁଧିଷ୍ଠିର ରାଜସୂୟ ଯଜ୍ଞ କେମିତି କରିଥାନ୍ତେ?
କେମିତି କରିବେ?
ତାଣେ ଲୀଳା ବିଧୃତ କଳେ ଆଉ ଦେବ ମାନବେ ସୁପ୍ରୀତ ପୀତାମ୍ବର, ସେଇ ସ୍ନିଗ୍ଧ ମାଧବ, ଚିନ୍ମୟ ସୁନ୍ଦର ଚିଦାନନ୍ଦମୟ ପୁରୁଷ ଠାକୁର ମୋର ସେଇ ଘନକାଳିଆ କେତେ ଲୀଳା ଲଗେଇବ।
ବେଶ। କେତେ ଲୀଳା ଲଗେଇବ।
ସାଧାରଣ କଥାଟାକୁ ଲୀଳା ଖେଳାର ପ୍ରଚାର ପ୍ରସାର ପାଇଁ ଆଜ୍ଞା ଆଜି ଗୋଟା ରୂପ କାହାଣୀ ରୂପ ନେଇଛି। ଯେତେବେଳେ ସ୍ତବ୍ଧ ହେଇ ବସି ପଡ଼ିଲେ, ନିରାଶ ହେଇଯାଇଛନ୍ତି ଯୁଧିଷ୍ଠିର।
ବେଶ।
କହିଲା, ଆରେ ହରି, ଯେତେବେଳେ ମଣିଷର ଆଜ୍ଞା ବାହୁବଳ ହଟିଯାଏ, ଧନବଳ ସରିଯାଏ, ମନବଳ ସରିଯାଏ, ଅର୍ଥବଳ ସରିଯାଏ, ସେତେବେଳେ ସେ କଣ କରେ?
ହଟିଯାଏ, ସରିଯାଏ, ସରିଯାଏ, କଣ କରିବ?
ନିରାଶ୍ରୟ ମାଂ ଜଗଦୀଶ।
ଜଗଦୀଶ ରକ୍ଷ।
ଆରେ ଆଉ ତାଙ୍କର କିଏ ଅଛନ୍ତି ବଳ? ପାଣ୍ଡବ ମାନଙ୍କର ବଳ କହିଲେ ଭଗବାନ କୃଷ୍ଣ। ସମସ୍ତେ ଆଜ୍ଞା ଆସିଲେ ଘରକୁ, କରକୁ କୋରକିତ କଲେ, କହିଲେ, ହେ ଠାକୁର, ଏଥିରୁ ରକ୍ଷା କର। ହେ ଲୋକସ୍ୟ ପିତା, ଜଗଜ୍ଜନ ପିତା, ହେ ବ୍ରହ୍ମାଣ୍ଡ ଦେବ ପିତା, ହେ ପଞ୍ଚପ୍ରାଣ ପିତା, ମହିଧର ପିତା, ହେ ନାଥ ଭୂମି ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ହେ ବିଶ୍ୱମ୍ବର ପିତା, ମହାପିତା, ତ୍ରାହି ତ୍ୱମେବ ପ୍ରଭୁ।
ଭୂମି ପିତା,
କହିଲେ, ହେ ଚିନ୍ମୟ ସୁନ୍ଦର, ଆଉ କିଏ ଆପଣଙ୍କୁ ରଖିବ?
କିଏ ରଖିବ?
ଆଜ୍ଞା, ସେଇ ଭଗବାନ କୃଷ୍ଣଙ୍କୁ ଡାକିଲେ, ହେ ଲୋକସ୍ୟ ପିତା, ଜଗଜ୍ଜନ ପିତା, ହେ ବ୍ରହ୍ମାଣ୍ଡ ଦେବ ପିତା, ହେ ପଞ୍ଚପ୍ରାଣ ପିତା, ମହିଧର ପିତା, ହେ ନାଥ ଭୂମି ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ହେ ବିଶ୍ୱମ୍ବର ପିତା, ମହାପିତା, ତ୍ରାହି ତ୍ୱମେବ ପ୍ରଭୁ।
ପିତା,
କହିଲେ, ହେ ଚିନ୍ମୟ ସୁନ୍ଦର, ଆଉ କିଏ ଆପଣଙ୍କୁ ରଖିବ?
କିଏ ରଖିବ?
ଆଜ୍ଞା, ସେଇ ଭଗବାନ କୃଷ୍ଣଙ୍କୁ ଡାକିଲେ। ଭଗବାନ ଓହ୍ଲେଇ ଆସିଲେ।
ଆସିଲେ।
କହିଲେ, ସଖା, ଭାଇ ବୃକୋଦର, ଅର୍ଜୁନ, ଆରେ କଣ ସବୁ ଏଠି ହଉଛି?
ବିପଦ ପଡ଼ିଛି।
ସମସ୍ତ ଘଟଣା ଗୁଡାକ ଆଜ୍ଞା ବୁଝାଇ କହିଦେଲେ। କହିଲେ, କିଛି ଚିନ୍ତା ନାହିଁ, ହଁ, ଶୁଭ ଶୀଘ୍ର।
ଶୀଘ୍ର ଶୀଘ୍ର।
ଆଜ୍ଞା, ସମୟ ତ ଆସିଗଲାଣି। ଠାକୁର ଦେଖିଲେ ଅନୁକୂଳ ବେଳ ଆସିଗଲାଣି। ତେଣୁ କହିଲେ, ଭାଇ, ହେ ଧର୍ମାତ୍ମା, ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ।
ନାଇଁ ନାଇଁ ନାଇଁ।
ହଁ।
ନାଇଁ।
ଆରେ ଏ ଶୁଭ ମୁହୂର୍ତ୍ତ ମନ୍ତ୍ରୀ ସନମତ, ଆଉ ଯୁଦ୍ଧ ଜୟ ଯାତ୍ରା ପାଇଁ, ଆଉ ଚୋରା ଜୟ ଏ ଶୁଭ ଅନୁକୂଳ ପାର୍ଥ ବୃକୋଦର, ଆଉ ଦଇତାରି ଦୁର୍ଗା ଧ୍ୟାଇ କଲେ ଅନୁକୂଳ ପାର୍ଥ ବୃକୋଦର ଦୈତାରୀ ଦୁର୍ଗା ମାଧବଙ୍କୁ ଚିନ୍ତା କରି ଚାଲିଲେ। ନାଇଁ, କହିଲେ ଆମେ ଯିବା ଯେ, ଆରେ ବହୁତ ଅଧିକ ଲୋକ ଗଲେ କିଛି ହବନି, ଯାହା ଦ୍ୱାରା କାମ ହେଇପାରିବ। ଭଗବାନ କହିଲେ, ମୁଁ ଯିବି, ମୋ ସହିତ ବୃକୋଦର ଯିବ, ଆଉ ସଖା ଅର୍ଜୁନ ଏଇ ତିନି ହିଁ ଯଥେଷ୍ଟ।
ଅର୍ଜୁନ ଯିବେ।
ଧର୍ମରାଜ ସ୍ୱୀକୃତି ଦେଲେ। ଆଜ୍ଞା, କଥା ହେଇଗଲା। ବର୍ତ୍ତମାନ ମଗଧ ଭୂମିକା ଯାତ୍ରା ଆରମ୍ଭ ହବ ନାଇଁ। ଆରେ ସ୍ଫୁରାଇ ଦକ୍ଷିଣ ବାହୁ ଏ ନେତ୍ର ଘନ ଘନ, ଆଉ ଶ୍ଵେତ ପାରା ଶଙ୍ଖ ଚିଲ ଉଡ଼ନ୍ତି। ଦୁର୍ଗା ମାଧବଙ୍କୁ ଚିନ୍ତା କରି ଯାଇଛନ୍ତି ଭଗବାନ କୃଷ୍ଣ। ମଙ୍ଗଳ ମୁହୂର୍ତ୍ତରେ ଆଜ୍ଞା ଜୟଯାତ୍ରା ଆରମ୍ଭ ହୋଇଛି। ବାଟରେ ଦେଖିଲେ ଶଙ୍ଖଚିଲ ଆକାଶରେ ଉଡୁଛି, ଶ୍ୱେତପାରା ଆକାଶରେ ଉଡୁଛି, ଦକ୍ଷିଣ ବାହୁ ସ୍ଫୁରୁଛି, ଦକ୍ଷିଣ ନେତ୍ର ଆଜ୍ଞା ଘନ ଘନ ଡେଉଁଛି।
ଉଡୁଛି। ଉଡୁଛି। ଘନ ଘନ ଡେଉଁଛି।
ହଁ, ଆଉ ଶଙ୍ଖ ଶୁଭେ ଘନ ଘନ, ବାମେ ଚାଲେ ଶିବା, ଆରେ ବକୁଳ ମୂଳେ ନକୁଳ ବେନିପା। ଗୌରାଙ୍ଗଙ୍କ ଲେଖା ଅତି ସରଳ ତରଳ ସାବଲୀଳ ମନଛୁଆଁ ଭାଷା। ହଁ, କହିଲେ ବକୁଳ ମୂଳେ ନକୁଳ ବେନିପା ଦେଉ ଭା, ଶୁଭୟ ଶଙ୍ଖ ବାଜି ଉଠେ, ବାମେ ଚାଲେ ଶିବା। ଆଜ୍ଞା, ଶୁଭ ଶକୁନ ଦେଖି ଦେଖି ଆଗକୁ ଯାଉଛନ୍ତି।
ଯାଉଛନ୍ତି।
ସମୟଟା ହଉଛି ଆଜ୍ଞା ଶୀତ ଦିନ। ହଁ, କହିଲେ ପାର୍ଥ, ଆମେ ମଗଧଟା ହଉଛି ହସ୍ତିନାର ପୂର୍ବ ଦିଗ, କିନ୍ତୁ ଠାକୁର ଯାଉଛନ୍ତି ଆଜ୍ଞା ପଶ୍ଚିମ।
ପଶ୍ଚିମକୁ।
କାହିଁକି ନା ପ୍ରଭୁଙ୍କର ସବୁର ମୂଳରେ ଗୋଟେ ଆଜ୍ଞା ଉଦ୍ଦେଶ୍ୟ ଅଛି।
କଣ ସେ ଉଦ୍ଦେଶ୍ୟ?
ପୁଣି ମହତ୍ଵ ଉଦ୍ଦେଶ୍ୟ ଅଛି। ଏଇ ଶୀତ ଦିନ ସମୟ ଆଜ୍ଞା, ଶୀତ ଦିନର ଗୋଟେ କଥା କହିବି।
କଣ ସେ କଥା?
କହିଲେ ତୈଳ ତପନ ତାମ୍ବୁଳ, ଏ ତୁଳିକା ତପ୍ତ ଭୋଜନ, ଏ ତପ୍ତ ବାରି ତରୁଣାଙ୍ଗୀ, ଏ ଶୀତେ ସପ୍ତ ସୁଖ ଭବେ। ଆରେ ଏମାନେ ତ ବ୍ରତୀ ହିସାବରେ ଯାଉଛନ୍ତି, ଯୋଦ୍ଧା ହିସାବରେ ଯାଉଛନ୍ତି, ଏଗୁଡାକ ଆବଶ୍ୟକତା କିଛି ନାହିଁ। କିନ୍ତୁ ଖରା ଟିକେ ଭଲ ଲାଗୁଛି, ଶୀତ ଦିନ ସମୟ, ଚାରିଆଡ଼ିକି କୁଝଟିକାମୟ ହେଇକି ଅଛି, ଯିବାକୁ କଷ୍ଟ ହଉଛି।
ଶୀତ
ତେଣୁ ପଶ୍ଚିମାଭିମୁଖୀ ହେଇକି ଯାଉଛନ୍ତି। ଗଲା ଭିତରେ ହେଲା କଣ, ପହଞ୍ଚିଗଲେ ଗୋଟାଏ ଜାଗାରେ। କଣ ସେ ଜାଗା?
କୋଉ ଜାଗା?
କହିଲେ ଶ୍ରୀ ସୋମନାଥ ଶମ୍ଭୁ ପୂଜି ହର ସେ, ମିଳିଲେ କ୍ଷୟ ବୀର ମଗଧ ମଗଧର ଉପକଣ୍ଠରେ ଯାଇକି ପହଞ୍ଚିଗଲେ।
ପହଞ୍ଚିଗଲେ।
ନାଇଁ, ଏ ଶ୍ରୀ ସୋମନାଥ ଶମ୍ଭୁ ତାଙ୍କୁ ଦର୍ଶନ କରିବେ। ଆରେ ଭାନୁ, ଏଇଠି ତ ବାପା ଗୋଟା ଥାକ ପଳେଇବ, କଣ କରିବା? ଶ୍ରୀ ସୋମନାଥ ଏ ଆର୍ଯ୍ୟ ଭୂଖଣ୍ଡ ଭିତରେ ବାପା 12 ଜାଗାରେ ଅଛନ୍ତି ଜ୍ୟୋତିର୍ଲିଙ୍ଗ। ସବୁ ଜାଗାରେ ଆଜ୍ଞା ଅଛନ୍ତି। ଆମର କଣ ଭୁବନେଶ୍ୱରରେ ନାହାନ୍ତି ନା କୁଆଡେ ନାହାନ୍ତି? କହିଲେ ସୌରାଷ୍ଟ୍ରେ ସୋମନାଥଞ୍ଚ ଏ ଶ୍ରୀଶୈଳେ ମଲ୍ଲିକାର୍ଜୁନ, ଉଦୟନ୍ୟା ମହାକାଳ, ଏ ଓଙ୍କାର ମମଳେଶ୍ୱର, ପାରଲିଆ ବୈଦ୍ୟନାଥଞ୍ଚ, ଏ ଡାଙ୍କିନିଆ ଭୀମଶଙ୍କର, ରାମେଶ୍ୱରେ ସେତୁ ବନ୍ଧେ, ନାଗେଶ ଦାରୁକ ବନେ, ସୀମାଦ୍ରୌ ଅମରନାଥ, ଏ ଘୁଷ୍ମେଶ୍ୱର ଶିବାଳୟେ, ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେ ନର ସପ୍ତ ଜନ୍ମ କୃତ ପାପ ଏ ସ୍ମରଣେନ ବିନଶ୍ୟତି। ହରିହର ଏକ ଆତ୍ମା, ଅଭିନ୍ନ ଅନ୍ତର। ତେଣୁ ଆଜ୍ଞା କେବଳ ତାଙ୍କର ମଙ୍ଗଳ ଆଶିଷ ଗ୍ରହଣ କରିବା ପାଇଁ, କାରଣ ଶିବ ଆଶୀର୍ବାଦ ନହେଲେ କିଛି ହବନି। ତାଙ୍କୁ ପୂଜା ଧ୍ୱଜା କରି ଏବେ ମଗଧ ଅଭିମୁଖେ ଠାକୁର ଯାତ୍ରା କଲେ। ଆଉ ନନ୍ଦର ପୁଅ ଅଛି କାନ କାଲା, କାଲି ମତେ ଯାହା କଲା କାନ କହିବି କାନ କହିବି, ଓ ମା ସବୁ କିଛି ସାରି ଦେଲା ସାରି ଦେଲା। ହଉ ଜୟ କୃଷ୍ଣ ଦୀନ ବନ୍ଧୁ ହେ ନବ ଜଳଧର, ହେ ଅତ୍ରାହି ଭଞ୍ଜନ ବାନା କରୁଣା ସାଗର। ଭାଇ ପାନକୁ ମୋହର ଏବେ ଗୋଟିଏ ପ୍ରଶ୍ନ ରହୁ, ଆଉ ଏହା ପରେ କାଶୀ ବାବୁ ଆସିବେ ଟି ମହାବାହୁ। ଘଟଣାଟି ହେଲା କଣ? ଆରେ ଯାଉଛନ୍ତି ପାଞ୍ଚ ଭାଇ, ତିନି ଭାଇ ଯାଉଛନ୍ତି। ଇଏ ଗଲାବେଳେ ବୃକୋଦର ଭୀମ ମଧ୍ୟ ଯାଉଛି। ହଁ, ଭୀମ ଯେତେବେଳେ ଯାଉଛି, ଆରେ କାଳେବର ଗଦା ଏବେ ଭୀମ କନ୍ଧେ ଶୋଇ, କାଳେବର ଗଦାକୁ ବହନ କରିଛି। ହଁ, ସେ ଗଦା ନା ହେଲା କାଳେବର। ସେ ଗଦାର ଓଜନଟା କେତେ, ସେ ଗଦାର ସ୍ୱତନ୍ତ୍ରତାଟା କଣ ନାଇଁ? ଆଉ କାଶୀନାଥ ଭାଇ ଆସିବ, ଏହି ପ୍ରଶ୍ନ ଭିତରେ ପଶିବ। ଆଉ ପ୍ରଶ୍ନ ଉତ୍ତର ମୁଁ ଜାଣି ନାହିଁ, ମାର ଅଜ୍ଞାନ ତିମିର ନାଶିବ। ବୋଲ ହରି ହେ ଏ ହରି କରିବେ।
ମୋତେ ପ୍ରଥମରେ ଟିକେ ଅଡ଼ୁଆ ଲାଗିଲା ଯେତେବେଳେ ହେଉଥିଲା ଯେ କୃଷ୍ଣ ସୁଧର୍ମା ସଭାରେ ଥିଲେ ଏବଂ ସିଏ ଦେଖିଲେ, ଦେଖିକି ପଠେଇଲେ, ଟିକେ ଅଡ଼ୁଆ ଲାଗୁଥିଲା। ସେଥିପାଇଁ ଭାଇଙ୍କୁ ମୁଁ ଏଇଟା ଦେଇଦେଲି ଦାୟିତ୍ୱ ଯେ ଯାହା ହଉ କୃଷ୍ଣ ସେଠି ନଥିଲେ, ନାରଦ ତାଙ୍କର ଭାବରୁ ଆସିଲେ ଦେଖିକିରି। ତାଙ୍କର ତ ଅଛି ଗୋଟା ଗୋଳମାଳ ଭିଆଇବା ପାଇଁ ନାରଦ ଚରିତ୍ର ସୃଷ୍ଟି। ତେଣୁ ନାରଦ ଆସିଲେ, କିନ୍ତୁ ରକ୍ଷାକର୍ତ୍ତା କୃଷ୍ଣ। କୃଷ୍ଣଙ୍କ କାନରେ ପଡ଼ିଲା ଏ ବିପଦରୁ, ଏ ପ୍ରକାର ଅଭାବନୀୟ ଘଟଣାରୁ ରକ୍ଷାକର୍ତ୍ତା ସେଇ ହେବେ। ସେ ଯେଉଁ ଯୋଡ଼ିବା କଥାଟି କହିଲେ, ଅବଶ୍ୟ ଗୋଟେ ନୂଆ କଥା ଏଇଟା ହେଲା ଯେ ତାଙ୍କୁ କହିଲେ ଯେ ସେ ଜାରା ରାକ୍ଷସୀ ଆସି ତାକୁ ଖାଇକି ଗିଳିଦେଲା, ତା ପେଟ ଭିତରେ ସେ ଯୋଡ଼ି ହେଇଗଲେ। ଏଇଟା ସହିତ ମୁଁ ଏପର୍ଯ୍ୟନ୍ତ ପରିଚିତ ନାହିଁ, ଏଇଟା ସେ କେଉଁଠୁ ଆଣିଲେ ମୁଁ ଜାଣିନି। ତାକୁ ନେଇ ଫୋପାଡ଼ି ଦେଇ ଆସିଲେ। ସିଏ ଖାଇବାକୁ ଆସୁ ବା ଯେଉଁ ବାଟେ ଆସୁ, ସିଏ ଆସି ଦେଖିଲା ଦୁଇଟା ପଡ଼ିଛି, ତାକୁ ଯୋଡ଼ିଦେଲେ। ଏଇଟା ଏପର୍ଯ୍ୟନ୍ତ ଜଣା ଅଛି। ତେଣୁ ଏ ସୋର୍ସଟା ଆମେ ଜାଣିବା ଯେ ତା ପେଟରେ ପଡ଼ି ଆପେ ଆପେ ଯୋଡ଼ି ହେଇଗଲା। ଯାହା ହଉ, ସେ ଜାରା ରକ୍ଷସୀ ତାକୁ ଯୋଡ଼ିଲା। ତେଣୁ ଇଏ ଗୋଟେ କଳ୍ପନାର ପୁଟ। ଯାହା ହଉ, ଆମର ପ୍ରଥମ ଅଧ୍ୟାୟ ଏଠି ସରୁଛି। ଆମର ଦୁଇ ପାଲା ଗାୟକମାନେ ୟାକୁ ନିଶ୍ଚିତ ଭାବରେ ଭଲ ଭାବରେ ତାକୁ ନେଇକି ପହଞ୍ଚେଇଛନ୍ତି କାହାଣୀର ବିସ୍ତାର। ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଦେଖିବା ଯେ ଜରାସନ୍ଧକୁ କିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ଜୟ କରିବେ। ଯିଏ ଅନ୍ୟାୟୀ, ଯିଏ ଅନ୍ୟାୟ କରୁଛି, ଅନୀତିବାନ, ସେଇଭଳିଆ ଲୋକ ଅନୀତିଗ୍ରସ୍ତ, ତେଣୁ ସେଇ ଲୋକକୁ କିଭଳି ଭଗବାନ ନଷ୍ଟ କରିବେ ତା ଅପେକ୍ଷାରେ ଆମେ ରହିଲୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।